ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ କେତେ ସୁନ୍ଦର ସଜନା ଛୁଇଁ ନେଇ ଆସିଛି। ଆଉ ସଜନା ଛୁଇଁ ଟିକେ ମସଲା ଦେଇ ଭାଜିକିରି ପଖାଳ ଟିକେ ଖାଇବା। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏ ପାଉଡ଼ରଟା ଦେଖାଉଛି। ସୋରିଷ ଆଉ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିଲି, କାହିଁକିନା ଏଠୁ ଯେହେତୁ ମାନେ ଏଠି ଯେହେତୁ ଶିଳ ବଟା, ତ ମୋତେ ଟିକେ ସୋରିଷ ବାଟିବାକୁ ବହୁତ କଷ୍ଟ ହୁଏ। ତ ସେଥିପାଇଁ ମୁଁ ଆକୁ ଏମିତି ପେଶିକିରି ନେଇ ଆସିଥିଲି ହଳଦୀ ପକାଇ, ଯେମିତିକି ପିତା ନ ଲାଗିବ। ସୋରିଷ ଟିକେ ପିତା ଲାଗେ ନା, ତ ଲାଗିବନି। ଆକୁ ମୁଁ ଏବେ ଭଲ ଭାବରେ ବାଟିଦେବି। ଆପଣ ଯଦି ମାପ ହିସାବରେ କହିବେ, ତାହେଲେ ମୁଁ ଏଠି 1.5 ଚାମଚ ସୋରିଷରେ ଅଧା ଚାମଚ ଜିରା ଆଉ ରସୁଣ, କଞ୍ଚା ଲଙ୍କା ନେଇଛି। ଯେହେତୁ ମୁଁ ରାଗ ଖାଏ, ତ ମୁଁ ଟିକେ ରାଗର ଭାଗ ଅଧିକ ରଖିଛି। ଆପଣମାନେ ରାଗର ଭାଗ ଆପଣମାନଙ୍କ ମନ ପସନ୍ଦ ହିସାବରେ ରଖିବେ, କାହିଁକିନା ସମସ୍ତେ ତ ମୋ ଭଳିଆ ରାଗ ଖାଇବାକୁ ଭଲ ପାଆନ୍ତିନି ନା। କିଏ କମ୍ ଖାଉଥିବେ, କିଏ ବେଶୀ ଖାଉଥିବେ, ତ ସେଇ ହିସାବରେ କରିବେ। ଆଉ ଏଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ବାଟି ଦେଉଛି। ବାଟି ଦେଉଛି କ'ଣ, ସେ ତ ଅଲରେଡ଼ି ପେଷ୍ଟ ହେଇକରି, ମାନେ ଗ୍ରାଇଣ୍ଡିଙ୍ଗ ହେଇକରି ଆସିଥିଲା, ମାନେ ପାଉଡ଼ରଟା ହେଇକରି। ଖାଲି ଏଠି ଯାହା ବଟା ହେଉଛି ସେ ରସୁଣ ଲଙ୍କା, ଆଉ ସିଏ ତ ଏମିତି ପୁରା ମିନ୍ ହେଇଥିଲା, ତ ଖାଲି ଟିକେ ଚଲେଇ ଦେଲେ ହେଇଯାଉଛି। ଆଉ ଏଇଠି ଯେଉଁ ମସଲାଟା ଦେଖୁଛନ୍ତି, ଏଇଟା ଟିକେ ମୁଁ ଅଧିକ ମାପ ନେଇଛି, କାହିଁକିନା ମୋର ମାନେ ଆଜି ଯେଉଁ ସବୁ ଜିନିଷ ମୁଁ ତିଆରି କରୁଛି ରୋଷେଇ, ତା ଦେହରେ ମୋର ଏତକ ମସଲା ଲାଗିବ। ମସଲାର ଭାଗ ମାପ ଆପଣମାନେ ଆପଣମାନଙ୍କ ହିସାବରେ ରଖିବେ। ଦେଖନ୍ତୁ, ଆମର ତ ମସଲା ଭଲ ଭାବରେ ବାଟି ହୋଇଗଲାଣି। ଏବେ କ'ଣ କରିବା? ମସଲାକୁ ସବୁ ତୋଳି ଦେଇକରି, ମାନେ ଶିଳ ଧୋଇକରି ହିଁ ତୋଳି ନେବା ଭଲ ଭାବରେ। ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଏମିତି ଗାଉଁଲିଆ ରୋଷେଇ କି ମୁଁ ଯାହା ବି ରୋଷେଇ କରୁଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କ ପାଖକୁ ଆଗେ ପହଞ୍ଚିଯିବ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଦେଖନ୍ତୁ, ଏଠି ଯାହା ବି ଅଛି ମୁଁ ସେଇଥିରେ ଚଳିବାକୁ ଚେଷ୍ଟା କରେ। ସେମିତି ନୁହଁ ଯେ ମୋର ଏଇଟା ଦରକାର, ସେଟା ଦରକାର। ଏଠି ଯାହା ଅଛି, କାହିଁକିନା ମୁଁ ଏଠି କିଛି ଜିନିଷ ବଢ଼େଇବାକୁ ଚାହେଁନି, କାହିଁକିନା ମୋ ହଜବେଣ୍ଡ ରୋଷେଇ କରିକିରି ଖାଆନ୍ତିନି ଯେ ମୋତେ କିଛି ବଢ଼େଇବା ଦରକାର। ଏବେ ଦେଖନ୍ତୁ, ମୁଁ ଶିଳ ଧୋଇକିରି ଭଲ ଭାବରେ ଏ ପାଣିଟାକୁ ମଧ୍ୟ ନେଇଯିବି, କାହିଁକିନା ବୋଉ ହେରିକା କହନ୍ତି, ଶିଳ ଧୁଆ ଧୋଇକିରି ସେ ଯେଉଁ ପାଣିଟା, ମସଲା ପାଣିଟା ତରକାରୀର ଟେଷ୍ଟ ବଢ଼େଇ ଦିଏ। ତ ଆମର ତ ଆଜି ପଖାଳ, ମୁଁ ସେଥିପାଇଁ ଟିକେ ସବୁ କିଛି ଧୋଇ ଧାଇକିରି ଏମିତି ଶିଳକୁ ଭଲ ଭାବରେ ନେଇଯାଇଛି ପାଣିଟା। ଆଉ ଏବେ ଦେଖନ୍ତୁ, କଡ଼େଇରେ ମୁଁ ଯେମିତି 1ରୁ 2 ଡ୍ରପ୍, 3 ଡ୍ରପ୍ ତେଲ ଦେଇଛି। ତେଲ ଦେଲା ପରେ ସଜନା ଛୁଇଁ ଆଳୁ ଯେଉଁ କାଟି ରଖିଥିଲି, ତାକୁ ଆ ଦେହରେ ଦେଇଦେଉଛି। ବୁଝିଲେ ବନ୍ଧୁଗଣ, ଏ ଗାଁ ସଜନା ଛୁଇଁ, ଗାଁ ସଜନା ଛୁଇଁର ଟେଷ୍ଟ ନା, ମାନେ ସ୍ୱାଦର ଆଉ ସହର ଛୁଇଁର ସ୍ୱାଦର ଭିତରେ ସତରେ ଫରକ ଥାଏ। ଗାଁରେ ସଜନା ଛୁଇଁ କିଣିବାକୁ ପଡ଼େନି, ଏମିତି ଯିଏ ପାଇଲା ସେ ଆଣି ଦେଇଦେଲା, ନିଅନ୍ତୁ, କରିଦିଅନ୍ତୁ। ଦେଖନ୍ତୁ, ଆ ଦେହରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇ ଦେଇକରି ଭଲ ଭାବରେ ଗୋଳେଇ ତାକୁ କ'ଣ କରିବି, ମାନେ ସୋରିଷ ମସଲା ଯେଉଁଟା ବାଟିଥିଲି, ତା ଦେହରେ ମୁଁ ପାଣି ଦେଇକରି ଗୋଳେଇ ନେଇଛି। ତା'ର ପାଣିଟାକୁ ହିଁ ମୁଁ ଦେବି, କାହିଁକିନା ସୋରିଷର ଚୋପା ଚୋପା ଖାଇଲେ ପେଟ କାଟେ ବୋଲି ମୋ ଶାଶୁ ମା କହନ୍ତି। ମୁଁ ତ କେବେ ପକେଇନି, କାହିଁକିନା ମୁଁ ତ ଯାହା ଶିଖିଛି ମୋ ଶାଶୁ ଘରେ ହିଁ ଶିଖିଛି, ତ ମୁଁ ତ କେବେ ପକେଇନି। ତ କିନ୍ତୁ ଧଳା ସୋରିଷ ବାଟିଲେ ଆପଣମାନେ ପକେଇ ପାରିବେ। ଚୋପା ମୁଁ ସବୁବେଳେ ଏମିତି ଛାଣି ନିଏ, ମୁଁ ପକାଏନି। ଆପଣମାନଙ୍କ ଯଦି ପସନ୍ଦ ହେବ, ଆପଣମାନେ ଚୋପା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ତ ଏବେ ଭଲ ଭାବରେ ମାନେ ସୋରିଷ ମସଲାର ପାଣିଟାକୁ ଦେଇଦେଇଛି, ଯେଉଁଟା ବାଟିକିରି ପାଣି ତା ଦେହରେ ଦେଇଥିଲି। ଏବେ ଆକୁ ଗୋଳେଇକିରି ଆକୁ କ'ଣ କରିବା, ଘୋଡ଼େଇ ଦେବା, ଯେମିତିକି ଆମର ଆଳୁଟା ଆଉ ସଜନା ଛୁଇଁଟା ସିଝିଯିବ। ଆଳୁ ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର ଟିକେ ଟିକେ କାଟିଛି, କାହିଁକିନା ପଖାଳ ସାଙ୍ଗକୁ ଟିକେ ଭଲ ଲାଗେ। ହଁ ବନ୍ଧୁଗଣ, ଆପଣମାନେ ଚାହିଁଲେ ଏଇ ସମୟରେ ନା ଟିକେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ, ଯଦି ଆପଣଙ୍କର ଭଜାଟା ପୁରା ଲାଲ ଲାଲ ଦରକାର। କିନ୍ତୁ ସୋରିଷ ମସଲାର ଭଜାରେ ମୋତେ ଲାଗେ ଯେ ତେଲ ଏତେ ଲାଗେନି। ଯଦି ଆପଣମାନେ ତେଲ ଭଲ ଭାବରେ ଦେଇକି ତାକୁ ଲାଲ ଲାଲ କରିକିରି ଭାଜିବେ, କିଛି ଅସୁବିଧା ନାହିଁ। ଆଉ ଯଦି ବି ପୁରା ଲାଲ ଲାଲ କରି ନ ଭାଜିବେ, ତାପରେ ମଧ୍ୟ ତା ମାନେ ଯେଉଁ ତା ସ୍ୱାଦର କିଛି ବି ଫରକ ଆସିବନି। ଆଉ ଦେଖନ୍ତୁ, ଆମର ତ ମାନେ ବହୁତ ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ଆକୁ ଟିକେ ଶୁଖି ଆସିଲେ, ଦେଖନ୍ତୁ, ଏଠି ଟିକେ ଯେମିତି ଶୁଖି ଆସିଲାଣି, ଆକୁ ଆମେ ଭଲ ଭାବରେ ଭାଜି ଦେଇଛି ମୁଁ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଖାଉଛି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।